ତେଣୁ ସମସ୍ତ ଜନସାଧାରଣ ସଚେତନ ହେବା ଦରକାର। ଆନ୍ତର୍ଜାତିକ ସମବାୟ ବର୍ଷ 2025ରେ ଏ ଯେଉଁ ସମବାୟ ଅନୁଷ୍ଠାନ, ସେଇଟା ହେଉଛି ସେମାନଙ୍କ ଦ୍ୱାରା ଏକ ପ୍ରତିଷ୍ଠିତ ସଂସ୍ଥା। ତେଣୁ ତା'ର ସମବାୟର ଯେଉଁ ଅଛି ସେବା ତାକୁ ଏବଂ ଯେଉଁ ସୁବିଧା, ତାକୁ କେମିତି ସେମାନେ ନିଜେ ଆଭେଲ୍ କରିବେ, ତତ୍ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସମବାୟର ସଭ୍ୟ ସଭ୍ୟା ହେବା ପାଇଁ ପ୍ରବର୍ତ୍ତାଇବେ ଏବଂ ସମବାୟ ଯେଉଁ ଆନ୍ଦୋଳନ ତାକୁ ସୁଦୃଢ଼ କରିବାରେ ସେମାନଙ୍କର ନିହାତି ସମ୍ପୃକ୍ତି ରହିବ। ତେଣୁ ସେଥିପାଇଁ ସଚେତନ କରିବା ପାଇଁ ଏ ବର୍ଷଟା ଆନ୍ତର୍ଜାତିକ ସମବାୟ ବର୍ଷ ହିସାବରେ ପାଳନ କରାଯାଉଛି।
କୋଉଠୁ ଆସିଥିଲେ ସାର୍?
ଆମର ବର୍ତ୍ତମାନ ସୁବର୍ଣ୍ଣପୁର ଆଉ ବିଏମପୁର ସବ୍ ଡିଭିଜନର ସମସ୍ତ ସମିତିର ଆମର ସମ୍ପାଦକ ଆଉ କର୍ମଚାରୀ ଏମାନଙ୍କୁ ଡକାଇ ଦିଆଯାଇଥିଲା ଏବଂ ତାଙ୍କ ମାଧ୍ୟମରେ ଇଏ ସବୁ ତାପରେ ଜିଲ୍ଲା ସ୍ତରକୁ ଯାଇକି ଏଇଟା ପ୍ରତ୍ୟେକ ପ୍ରାଥମିକ ସମବାୟ ସମିତି ସ୍ତରରେ ଏହା ତାକୁ ପ୍ରଚାର ପ୍ରସାର କରାଯିବ।
ଆଉ ଆମର ଗେଷ୍ଟ କିଏ କିଏ ଆସିଥିଲେ?
ଗେଷ୍ଟ ଆସିଥିଲେ ଆମର ADM general Shrimati ଅଞ୍ଜଲିନା ପ୍ରଧାନ ମହୋଦୟା, ଆଉ ଡିଆରସିଏସ୍ ନିଜେ ହେଉଛନ୍ତି ଏ ଆୟୋଜକ, ଆଉ ଏଆରସିଏସ୍ ସୋନପୁର, ଏଆରସିଏସ୍ ବୀରମହାରାଜପୁର, ଆଉ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ସ୍କିମ୍ ଅଫିସର ପ୍ରଧାନ ବାବୁ ଆସିଥିଲେ, ଆଉ ସାର ଗୋଦାମରେ ଯିଏ ଅଛନ୍ତି ଗୋଡାଉନ୍ ମ୍ୟାନେଜର ସିଏ ଆସିଥିଲେ ଏବଂ ପିଏମ୍ଏଫ୍ବିଆଇରେ ଯିଏ ଅଛନ୍ତି ଆମର ରିଲାଏନ୍ସର ସେ ତାଙ୍କର କର୍ମକର୍ତ୍ତା ଆସିଥିଲେ।
ଆମର କ'ଣ କ'ଣ ସ୍କିମ୍, ମାନେ ଇଏ ଦିବସ କ'ଣ କ'ଣ ସ୍କିମ୍ ଗୁଡ଼ାକ ଅଛି ଆମର?
ଆମର ଅଛି ବର୍ତ୍ତମାନ ଏଗ୍ରିକଲଚର ଟର୍ମ ଲୋନ୍ ଉପରେ ଆମର ଗୁରୁତ୍ୱ ଦିଆଯାଉଛି। ଆଉ ଆମର ଯେଉଁ ଧାରାବାହିକ ଭାବରେ ଆମେ ଯେଉଁଟା କୃଷି ଋଣ ଦିଆଯାଉଛି, ଧାନ କିଣାଯାଉଛି, ସେଇଟା ଏଇଟା ଚିରାଚରିତ। ଏତଦ ବ୍ୟତିରେକ ଆମର ସୋସାଇଟି ଗୁଡ଼ା କେମିତି ମଲ୍ଟି ମଡେଲ ପ୍ୟାକ୍ସ ଏବଂ ମଲ୍ଟି ସର୍ଭିସ୍ ଦେବ। ମନେକର ଆପଣଙ୍କର CSC ବର୍ତ୍ତମାନ କମନ୍ ସର୍ଭିସ୍ ସେଣ୍ଟର କଲେ ଆମର ମନେକର ସାର୍ଟିଫିକେଟ୍ ଦିଆଯିବ, ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରାଯିବ, ଗାଡ଼ି ଟିକେଟ୍ ବି ଯଦି ଚାହିଁବେ ଖରିଦ କରିବ, OSRTC ହଉ ବା ରେଡ୍ ବସ୍ରେ ଆମେ ଟିକେଟ୍ ବି ତାକୁ ବି କହିପାରିବୁ। ଆପଣ ଫ୍ଲାଇଟ୍ ଟିକେଟ୍ ବି ପାଇପାରିବେ, ପ୍ୟାନ୍ କାର୍ଡ଼ ବି ସୁବିଧା କରି ଇଏ ଆଭେଲ୍ କରିପାରିବେ। ଆପଣଙ୍କର ଯେମିତି ଏଗ୍ରି ଆଉ ଆପଣ ଋଣ ଅସୁଲି ଯେଉଁ କରାଯାଉଛି, ସେଇ ବି ତାକୁ ମଧ୍ୟ ଛୁଟି ପାରିବେ ଆମର ସୋସାଇଟି ମାଧ୍ୟମରେ। ତେଣୁ ସେଇ ସେବା ମଧ୍ୟ ଗ୍ରାମ ସ୍ତରରେ ଉପଲବ୍ଧ କରିବା ପାଇଁ ଏସବୁ ପ୍ରୟାସ କରାଯାଇଛି।